ଡେରି ହେଲାଣି। ଏ ସ୍ତ୍ରୀମାନଙ୍କର ଗୁଣ ହିଁ ସେଇଆ। ଆରେ, ପାଟି ଯିବା ତମେ ଡେରି ହଉଛି, ଏଯାଏ ରେଡି ହେଇନ? ସଞ୍ଜନା, ଆରେ ସଞ୍ଜନା, ଜଲ୍ଦି ଆସ।
କେମିତି ରେଡି ହେବି ଯେ? ବେଡରୁମରେ ସୁନା ହାରଟା ରଖିଥିଲି, ସେଟା ଦିଶୁନି।
ତାମାନେ କୁଆଡେ ଗଲା ସେ ହାର?
ତମ ଭାଉଜ, ତମ ଭାଉଜ ସେଠି ଝାଡୁ କରୁଥିଲା। ମତେ ଲାଗୁଛି ସେଇ ସେ ହାର କାଢିଥିବ।
ସଞ୍ଜନା, ମୋ ଭାଉଜ ପୁଣି ଚୋରି କରିବେ? ତମ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଅଛି। ତମେ ଦେଖିବ ମୁଁ ସତ କଥାଟା କେମିତି ବାହାର କରୁଛି। ଅପା, ଅପାଲୋ, ଆରେ ଅପା, ଆରେ ସତ ସତ୍ୟ
କଣ ହେଇଛି ସଞ୍ଜନା? କାହିଁକି ମତେ ଡାକୁଛ?
କଣ ଆଉ ହବ, ମୋ ସୁନା ହାରଟା ମୁଁ ପାଉନି।
କୋଉଠି ରଖିଦେଇଥିବ, ଟିକେ ଭଲ କରିଦେ।
ବେଶୀ ଆଉ ଚାଲାକି କରିବା ଦରକାର ନାହିଁ। ମୋ ସୁନା ହାରଟା କୋଉଠି ରଖିଛ?
ତୋ ସୁନାର ମୁଁ ଦେଖିନି ମା।
ତମେ ପରା ମନେ ମନେ ଝାଡୁ କରୁଥିଲ, ମତେ ଲାଗୁଛି ତମେ ସେ ହାର କାଢିଛ।
ତାମାନେ ତମେ କହୁଛ ମୁଁ ସିଆଡ଼େ କାଢିଛି?
ହଁ, ତମେ ସେ ହାର କାଢିଛ।
ସଞ୍ଜନା, ଭାଉଜଙ୍କୁ ଚୋରି କରିବାକୁ ତୁମକୁ ଟିକେ ବି ଖରାପ ଲାଗୁନି?
ତମେ ଚୁପ୍ ରହ।
ନାଇଁ ମା। ନାଇଁ, ମୁଁ ଜଗନ୍ନାଥଙ୍କ ରାଣୀ କାଇଁ କହୁଛି, ମୋ ସିଆଡ଼ୁ କାଢିଲେ। ମୁଁ ତୋତେ ହାତ ଯୋଡୁଥିଲ, ତୁ ମତେ ଏମିତି ଅପବାଦ ଦେଇନା।
ଛାଡ଼, ଛାଡ଼ କହୁଛି।
ଆରେ ଭାଉଜ, କଣ ହେଇଛି? ସେଇଥିପାଇଁ ଠେଲିଦେଲେ କାହିଁକି?
ନାଇଁ ଭୋଳା, କିଛି ନାହିଁ ଭୋଳା, ତୁ ଭିତରକୁ ଯା।
କଣ କହିଲୁ? କିଛି ହେଇନି? ନା, ତୁ କିନ୍ତୁ ଲୁଚଉଛୁ, ଲୁଚଉଛୁ କିଛି। ଆରେ ଭାଇ, କଣ ହେଇଛି?
କଣ ଆଉ ହବ, ତମ ଭାଉଜ ମୋ ସୁନା ହାର ଚୋରି କରି ନେଇଯାଇଛନ୍ତି।
ଭାଉଜ! ତମେ ମୋ ଭାଉଜ ମାନେ, ମୋ ଭାଉଜ ମାନେ ପଛରେ କହିବ ତାହେଲେ ଭଲ ହବ ବୋଲି କହୁଛି।
ନହେଲେ କଣ କରିବୁ ତୁ? ସଞ୍ଜନାକୁ ମାରିବୁ?
ହଁ, ମୋ ଭାଉଜ ମାନେ କେହି କିଛି କହିଲେ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ।
ଆରେ ତୁମେ ଦି ଜଣ କାହିଁକି ପାଟି କରୁଛ? ଯଦି ବିଶ୍ୱାସ କରିନ ତାହେଲେ ମୋ ଶୋଇବା ରୁମକୁ ଯାଇ ଦେଖ।
ହଁ, ମୁଁ ଯାଇକି ଆସୁଛି।
ସାମାନ୍ୟ ସୁନାହାର ପାଇଁ ତମେ ମୋ ଭାଉଜ ଚୋରଣୀ ବୋଲି କହିବ?
ତମେ ସୁନା ହାର ବୋଲି କହୁଛ, ତାହେଲେ ତମ ଭାଉଜକୁ ଗୋଟେ ସୁନା ହାର ଆଣି ଦଉନ।
ଆଉ ଆଣିକି ଦେବି, ଆଣିକି ଦେବି ମୁଁ। ତମେ ଦେଖିବ, ମୋ ଭାଉଜ ପାଇଁ ଗୋଟିଏ ହାର ଆଣିକି ଦେବି, ନିଶ୍ଚୟ ଆଣିକି ଦେବି।
ଟଙ୍କା ରୋଜଗାର ନାହିଁ, ବଡ଼ ରୋଜଗାର ଖାଉଛ, ଇଏ ପୁଣି ସୁନା ହାର ଆଣି ଦବ।
ଆଉ ମୁଁ ଭିକ ମାଗିବି, ମୁଁ ଭିକ ମାଗି ପଛେ ମୋ ଭାଉଜ ପାଇଁ ଗୋଟିଏ ହାର ଆଣିକି ଦେବି, ନିଶ୍ଚୟ ଆଣିକି ଦେବି।
ଦଉନ। ଚାଲୁନା, ଆରେ ଚାଲ।
ତୁଳସୀ, ଏସବୁ କଣ ଘଟି ଯାଉଛି ଦେଖିପାରୁଛ? ଯୋଉ ମନୁଷ୍ୟକୁ ମଣିଷ କରିବା ପାଇଁ।